हम लोग घर पे जाने के साथ है, हम लोग घर पे जाएंगे।
ବେପାର 3 ମାସ ହେଲା ଜମା ଟୋଟାଲ ହଉନାହିଁ। ବାଇକରେ ଯାହାହେଲେ ଯେତିକି ମୂର୍ତ୍ତି ଆଗରେ କରିଦେଲେ, ସେ ପଇସା ଖାଇଦେଲେ। ଅବି ପଇସା ପାଖରେ ନାହିଁ, କିଛି ନାହିଁ।
କରୋନା ବୁଡ଼ାଇଛି ବେଉସା। ବେପାର ନାହିଁ କି ପାଖରେ ଟଙ୍କାଟିଏ ବି ନାହିଁ। ରାସ୍ତା କଡ଼ରେ ଗ୍ରାହକଙ୍କୁ ଚାହିଁ ବିତୁଛି ଦିନ। ହେଲେ ଲକଡାଉନ ଯୋଗୁଁ ନା ହେଉଛି ବିକ୍ରିବଟା ନା ରୋଜଗାର। ଏମିତି ପରିସ୍ଥିତି ଭିତରେ ଗଞ୍ଜାମ ଆସିକା କଲେଜ ଛକ ନିକଟରେ ମୂର୍ତ୍ତି ବିକ୍ରି କରି ଚଳୁଥିବା ପ୍ରବାସୀ। ବିକ୍ରି ହେଉନଥିବାରୁ ଶହ ଶହ ମୂର୍ତ୍ତି ପଡ଼ି ରହିଛି। ଗତ 4 ବର୍ଷ ହେଲା ରାଜସ୍ଥାନରୁ ଆସି ରାସ୍ତା କଡ଼ରେ ପ୍ଲାଷ୍ଟର ପ୍ୟାରିସରେ ମୂର୍ତ୍ତି ତିଆରି କରି ପରିବାର ଚଳାଉଥିଲେ। ହେଲେ 3 ମାସ ହେଲା ବେପାର ନଥିବା କହିଛନ୍ତି କାରିଗର।
ବିକ୍ରି ଏବେ 2 ମାସ 3 ମାସ ହେଲା କିଛି ନାହିଁ ଟୋଟାଲ। ଜମା ବିକୁ ନାହିଁ କିଛି, ଖାଇବାର ପାଖରେ ପଇସା ହେଲେ ନାହିଁ, କିଛି ନାହିଁ। ଆଉ ବେଶୀ କଷ୍ଟରେ ଗୋଟେ ଟାଇମ୍ ରାନ୍ଧୁଛି, ଗୋଟେ ଟାଇମ୍ ନ ରାନ୍ଧିକିରି ରହୁଛନ୍ତି। ପିଲା ତିନିଟା ହେଲା ଅଧା ଭୋକରେ ଅଧା ଖାଇବାରେ କେମିତି ରହୁଛନ୍ତି।
यहाँ पे आज का मूर्ति बनाने के लिए आया तो 2 महीना हुआ लॉकडाउन है, तो कोई काम नहीं है। मालिक का पास में आया काम करने के लिए, तो 2 महीना हुआ बैठे हैं हम लोग। हम लोग तो राजस्थान जाने का सोचना कर रहे थे, तो कोई गाड़ी का है नहीं हम लोग के पास, तो कोई गाड़ी का, हाँ, गाड़ी का कोई है नहीं, गाड़ी का पैसा भी नहीं है हमको पास में।
ବିକ୍ରିବଟା ନଥିବାରୁ ତିନି ପ୍ରାଣୀ କୁଟୁମ୍ବ ଧରି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ରାଜସ୍ଥାନର ଏହି ମୂର୍ତ୍ତି କାରିଗର। ପରିସ୍ଥିତି ଏପରି ହୋଇଛି ଯେ ଭିଟାମାଟିକୁ ଫେରିବାକୁ ପାଖରେ ଆଉ ଅର୍ଥ ନାହିଁ। କେବଳ ସରକାରୀ ସହାୟତା ହିଁ ଏକମାତ୍ର ଭରସା ପାଲଟିଛି।
ଆମର ଓଡ଼ିଶା ସରକାର ଯେଉଁଭଳି ଭାବେ ବାହାରୁ ଲୋକ ଆଣୁଛନ୍ତି ଓଡ଼ିଶାକୁ, ରାଜସ୍ଥାନ ସରକାର ମଧ୍ୟ ଏମାନଙ୍କୁ ପ୍ରଚେଷ୍ଟା କରି ନେବା କଥା, କିନ୍ତୁ ରାଜସ୍ଥାନ ସରକାର ବର୍ତ୍ତମାନ ସୁଦ୍ଧା ଏମାନଙ୍କୁ ନେଇନାହିଁ। ଏଇ ମୂର୍ତ୍ତି ବେପାର କଲେ ଏମାନେ ହିଁ ଚଳୁଛନ୍ତି। ଏ ଲକଡାଉନ ଅବସ୍ଥାରେ ବେପାର ମଧ୍ୟ ଏମାନଙ୍କର ବନ୍ଦ ଅଛି। ଖାଇବା ପିଇବା ଚଳିବାଟା ବହୁତ କଷ୍ଟ ହେଉଛି।
ଏବେ ଭଗବାନଙ୍କୁ ଡାକି ଦିନ ଗଣୁଛନ୍ତି ପରିବାର। ତେବେ ଭରସା ରହିଛି, ଏହି ମହାମାରୀ ପରେ ପୁଣି ତାଙ୍କ ବ୍ୟବସାୟ ଚାଲିବ। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।